ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ happy Independence Day to all my friends. ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ କିଛି ରେସିପି ବନେଇଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ପିଲାମାନଙ୍କର ମାନେ ସ୍କୁଲ ଓପେନ୍ ନ ରହିକି ବି ପିଲାମାନେ କେମିତି କ'ଣ ସେମାନେ ମାନେ ସେଲିବ୍ରେସନ୍ କଲେ, ଯାହା ବି ଟିକେ ନିଖେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ।
ତ ଫ୍ରେଣ୍ଡ, ଆଜି ନା ଅଗଷ୍ଟ 15 ତାରିଖ। ତ ସକାଳୁ ଯେତେବେଳେ ମୁଁ ଉଠିଲି, ଦେଖିଲି ସନ୍ଟା ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ବହୁତ ବଢ଼ିଆ ଦେଖାଯାଉଥିଲା, ପୁରା ଗୋଟେ ଆପଲ୍ ଭଳି ଦେଖାଯାଉଥିଲା। ତ ମୋତେ କେତେ ଖୁସି ଲାଗିଲା ଆଉ ମୁଁ ଭିଡ଼ିଓ ଟିକେ କରିଦେଲି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ତ ମୋ ପୁଅ ବି ମୋତେ, "ମମି, ଏଇଠୁ ଇଏ ନିଅ, ଭିଡ଼ିଓ ନିଅ, ଭଲ ଲାଗିବ", ତ ଏମିତି ଗାଇଡ଼ କରୁଥିଲା। ତ ଦେଖନ୍ତୁ ଫ୍ରେଣ୍ଡ, ସେ ମୋତେ କହୁଛି, "ମମି, ଏପଟେ ଆସ, ଏମିତି କର।"
କ'ଣ ପାଇଁ? ସନ୍ର ଭିଡ଼ିଓ କରିବା ତ ସୁନ୍ଦର ଲାଗୁଛି।
ତ ସ୍ୱାଧୀନତା ଦିବସ ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ।
ସୁନ୍ଦର ଲାଗୁଛି।
ତ ଆଜି ଆମେ କ'ଣ କ'ଣ ସବୁ ସେଲିବ୍ରେସନ୍ କରିଛୁ ଦେଖିବୁ। ବେଶୀ କିଛି ସେଲିବ୍ରେସନ୍ ନୁହଁ, ଖାଲି ପିଲାମାନଙ୍କୁ ଟିକେ, ମାନେ ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ, ତ ସେମାନଙ୍କୁ ଖୁସି କରିବା ପାଇଁ ଏମିତି କରିଦେଉଛି ଟିକେ ସକାଳ ଟାଇମ୍ରେ। ତାର ସ୍କୁଲର ଲାଇଭ୍ ଚାଲିଥିଲା, ସେ ଦେଖୁ ମାନେ ଦେଖିଲା। ତଥାପି ଏଇଟା ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। ଆଉ ମର୍ଣ୍ଣିଂର ଦେଖନ୍ତୁ କେତେ ସୁନ୍ଦର ସନ୍, ପୁରା ଦେଖିଲା ମାନେ ଦିଲ ଖୁସ ହେଇଯିବ। ମାନେ ଏତେ ଖୁସି ଲାଗିଲା ମୋତେ, ମୁଁ ନ ଭିଡ଼ିଓ କରିକି ଜମା ରହିପାରିଲିନି। ଫ୍ରେଣ୍ଡ, ଦେଖନ୍ତୁ ଆମର ଏପଟ ସାଇଡ଼୍ରେ ନା ବହୁତ ବଢ଼ିଆ ବଢ଼ିଆ, ମାନେ ବହୁତ ବଢ଼ିଆ ଶାଗ ଲାଗିଛି। ଏଇଟା କେତେ ଛୋଟ ଅଛି, ଆଉ ଟିକେ ବଡ଼ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆକୁ, କେତେ ବଢ଼ିଆ ଶାଗ। ତା ପାଖରେ ଲାଗିଛି କାକୁଡ଼ି ଆଉ ଏମିତି କ'ଣ ସବୁ ଜିନିଷ, ମାନେ ମୁଁ ବି ଭଲସେ ଜାଣିନି। ଏପଟ ସାଇଡ଼୍ ଯାଇକି ସେପଟ ସାଇଡ଼୍ରେ ଆମର ଲାଗିଛି ଗେଣ୍ଡୁ ଫୁଲର ଗଛ ଆଉ ଅନ୍ଦନା ଫୁଲର ଗଛ। ତାପରେ ଲାଗିଛି ଆଉ ଛୋଟ ଛୋଟ ଟଗର, ମାନେ ଏମିତି ସବୁ ଫୁଲକୁ ତାକୁ। ଦେଖନ୍ତୁ, ଏପଟ ସାଇଡ଼୍ରେ ଲାଗିଛି କ'ଣ ଟିକେ ଦେଖେଇ ଦେଉଛି। ମୁଁ ବାହାରେ ଯେହେତୁ ବୁଲୁଥିଲି, ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେଇଛି, ତ ଦେଖି ନିଅନ୍ତୁ। ଆଉ ମୋ ପିଲାମାନେ ଆଜି ସବୁ ମାନେ ଫ୍ଲାଗ୍କୁ ଇଏ କରିକି, ଫ୍ଲାଗ୍ ହୋଷ୍ଟ କରାହେଇନି, ଖାଲି ତ ଏମିତି ଫ୍ଲାଗ୍ଟାକୁ ଲଗେଇ ଦେଇଛୁ। ଆଉ ପିଲାମାନେ ବି ଖୁସି ଫ୍ଲାଗ୍କୁ ଦେଖିକି। ଆଉ ଫ୍ଲାଗ୍ କେମିତି ଉଡ଼ୁଛି, ମାନେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଫ୍ଲାଗ୍ଟା କେମିତି କ'ଣ ଥିଲା ଆଉ ଆମର ପିଲାମାନେ କେମିତି କ'ଣ ଫଟୋ ଉଠେଇକି ଆଉ ଜନଗଣ ଗୀତ ଗାଇକି କେମିତି କ'ଣ ଏନ୍ଜୟ କଲେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଜେଜେବାପା ସହିତ ସେମାନେ ସବୁ ଭିଡ଼ିଓ କରିଛନ୍ତି। ମୋ ପୁଅ ଭିଡ଼ିଓ କରି, ପୁତୁରାମାନେ ତ ଛୋଟ ଅଛନ୍ତି, ସେମାନେ ରେଡ଼ି ନଥିଲେ। ଦେଖନ୍ତୁ, ମୁଁ ଏଠି ମୁରୁଜରେ ବି ଲେଖି ସାରିଛି ହାପି ଇଣ୍ଡିପେଣ୍ଡେନ୍ସ ଡେ, ଜୟ ଭାରତ। ଆଉ ଆଜି ଗୋଲାପ ଗଛରେ ବି, ଗୋଲାପ ଫୁଲ ଗଛରେ ବି 2ଟା ଗୋଲାପ ଆସିଥିଲା, ମସ୍ତ ମସ୍ତ ଗୋଲାପ। ତ ମୁଁ ଭାବିଲି ଏଇଥିରୁ ବି ଟିକେ ଭିଡ଼ିଓ କରିନିଏ, ସାଙ୍ଗମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖିବେ। ତ ମୁଁ କ'ଣ କଲି, ଏଇଥିରୁ ବି ଟିକେ ଭିଡ଼ିଓ କରିନେଲି। ତ ଚାଲନ୍ତୁ ଏଥର ଦେଖିବା ଜେଜେବାପା ଆଉ ନାତିଙ୍କର ଗୀତ।
ମାତରମ୍।
वंदे महात्मा गांधी की।
ମାତରମ୍। ଜୟ।
सुभाष चंद्र बोस की।
ଜୟ।
सुभाष बोस की।
ଜୟ।
लाल बाल पाल की।
ଜୟ।
लाल बाल पाल की।
ଜୟ।
जवाहरलाल नेहरू की।
ଜୟ।
ଜୟ ଭାରତ, ଜୟ ଭାରତ।
ଖାଇଦେଲା।
Independence Day. Love you, India. କରିଥାଏ।
Happy Independence Day, friends. Independence Day.
ଫ୍ରେଣ୍ଡ, ଦେଖିଲେ ପିଲାମାନେ କେମିତି କ'ଣ ସବୁ ମସ୍ତି କରୁଛନ୍ତି। ସମସ୍ତେ ଗୋଟେ ଗୋଟେ ଇଣ୍ଡିଆର ସିମ୍ବଲ ବାଲା ତିରଙ୍ଗାର କଲର୍ର ବେଡ୍ସ ଲଗେଇ ପକେଇଛନ୍ତି ଆଉ ଆଙ୍କେ ଦୁଇଟା ୟୁନିଫର୍ମ ବି ପିନ୍ଧି ଦେଇଛନ୍ତି। ସେ ଅଲଗା ସ୍କୁଲରୁ ପଢ଼ୁଛି ଆଉ ଇଏ ଅଲଗା ସ୍କୁଲରେ ପଢ଼ୁଛି। ତ ଯିଏ ଯାହାର ୟୁନିଫର୍ମ ପିନ୍ଧି ଦେଇଛନ୍ତି ଆଉ ପିକ୍ ନେବାରେ ପିଲାମାନେ ପିକ୍ ନେବାରେ ଆଉ ଭିଡ଼ିଓ କରିବାରେ ବ୍ୟସ୍ତ। ତ ଫ୍ରେଣ୍ଡ, ଦେଖିଲେ ଆପଣମାନେ ଜେଜେବାପା ଆଉ ନାତିର ନ୍ୟାସନାଲ୍ ଏନ୍ଥେମ୍ କେମିତି ଗାଉଥିଲେ କ'ଣ, ସେଟାକୁ ଆପଣମାନେ ମୋତେ କମେଣ୍ଟରେ କହିବେ। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି କ'ଣ ଲାଗିଥିବ। ଆଉ ଆଜି ଏମିତି ହିଁ ସେଲିବ୍ରେସନ୍ ଟିକେ କରିଦେଲେ ପିଲାମାନେ। ତା ସହିତ ଡିଜେ ଫିଜେ ଲଗେଇକି ବି ସେମାନେ ଏନ୍ଜୟ କରୁଥିଲେ, ବହୁତ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। କିନ୍ତୁ ମୁଁ ସେଇଥିରୁ କିଛି ସେୟାର କରିନି ବେଶୀ, ଆଉ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ ବୋଲି। ତ ଫ୍ରେଣ୍ଡ, ଡ୍ୟାନ୍ସ ତ ଦେଖୁଛନ୍ତି ଆପଣମାନେ ସମସ୍ତେ, ମୋ ଛୁଆମାନେ ସବୁଦିନ ଡେଉଁଛନ୍ତି, ସବୁଦିନ ଘରେ ଏମିତି ହରକତ କରୁଛନ୍ତି। ଆଉ ଏତେ ଦୁଷ୍ଟାମି, ସମ୍ଭାଳିବା ବି ମୁସ୍କିଲ ହେଇଗଲାଣି। ହେଲେ କ'ଣ କରିବା, ଏ କରୋନା ଟାଇମ୍ରେ ତ ପିଲାମାନଙ୍କୁ ସମ୍ଭାଳିବାକୁ ହିଁ ପଡ଼ିବ। ବହୁତ ବଢ଼ିଆ ବଢ଼ିଆ ପିକ୍ ନେଇଛନ୍ତି, ଦେଖିନିଅନ୍ତୁ।
ଜୟ।
ତ ଦେଖିଲେ ଆପଣମାନେ ମୋ ପିଲାମାନେ କେମିତି କ'ଣ ଏନ୍ଜୟ କଲେ ଆଉ କେମିତି ସବୁ କ'ଣ ଇଏ କଲେ। ତ ଫ୍ରେଣ୍ଡ, ମୋତେ ନିଶ୍ଚୟ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ଯଦି ନୂଆ ଦେଖୁଛନ୍ତି ନିଶ୍ଚୟ କରିନେବେ। ଆଉ ଆଜି ହିଁ ମୁଁ ଭିଡ଼ିଓ କରିଛି ସଣ୍ଡେରେ, ଆଉ ଦୁଇଟା ଭିଡ଼ିଓ କରିଛି ମୁଁ, ସେଇଟା କାଲି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଲା ମାଲପୁଆର ରେସିପି, ନିଜେ ବନେଇଛି ମାଲପୁଆ ଆଉ ଟେଷ୍ଟ ବି ବହୁତ ଥିଲା, ତାର ରେସିପି ମୁଁ ସେୟାର କରିବି। ତ ଆଉ ଗୋଟେ ପଡ଼ିଶା ଘରେ ଆମର ଚାଲିଥିଲା ଗାୟତ୍ରୀ ହୋମ, ତ ସେଠିକୁ ଆମେ ଯାଇଥିଲୁ, କ'ଣ କ'ଣ ହେଇଥିଲା ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଇଭିନିଂ ଟାଇମ୍।
କ'ଣ କହୁନ ଟିକେ ଭଲରେ। ପୋଲିସ ପୋଲିସ ଗାଡ଼ି ଆଇଲା। ମା, ପୋଲିସ କାହାକୁ ନ ତତେ ନା ଝିଅକୁ? କାହାକୁ ନବ?
ଝିଅକୁ।
ମା, ପୋଲିସ କାହାକୁ ନବ? ପୋଲିସ କାହାକୁ ନବ? ଆସେ।
ଇଭିନିଂ ଟାଇମ୍ରେ ଆମେମାନେ ଦେଖିଲୁ କି ଫ୍ଲାଗ୍ଟା କ'ଣ କେମିତି ଉଡ଼ୁଛି କ'ଣ। ଆମେ ଯାଇକି ଅଲରେଡ଼ି ପଳେଇ ଆସିଥିଲୁ, ତ ମୁଁ ଯେଉଁ କହୁଥିଲି, ତ ସେଇଟାର ଭିଡ଼ିଓ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ମସ୍ତ ଦେଖାଯାଉଛି ଫ୍ଲାଗ୍ ଆମର। ଜୟ ହିନ୍ଦ, ଜୟ ଭାରତ।